Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ମାନେ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିସାରିଲିଣି। ଆଉ ଥଣ୍ଡାକୁ ମାନେ ମୁଁ କହିଲି ଆଜି ଆଉ ମୁଁ ଗାଧେଇବିନି, ଖରା ପଡ଼ିଲେ ଯାଇକି ଗାଧେଇବି। ନାଇଁ, କାଲି ଆକ୍ଚୁଆଲି ବଡ଼ି ଭୋରୁ ମାନେ 5ଟା ବେଳୁ ଗାଧେଇ ପଡ଼ିଥିଲି। ସମସ୍ତେ ଆମେ ତ ଡଙ୍ଗା ହେରିକା ଭସେଇବୁ, ପୂଜା ହେରିକା ତ ହେବ, ସେଥିପାଇଁ ଇଏ ଗରମ ପାଣି ମମି କରିଦେଇଥିଲା, ଆରାମସେ ଗାଧେଇ ପଡ଼ିଥିଲୁ। ଆଜି ଯେଉଁ ଭଳିଆ ଶୀତ, ସେମିତି ତ କହିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ପରେ ତ ଆହୁରି ଶୀତ ବଢ଼ିଯାଏ। ମୁଁ କହିଲି ନାଇଁ, ଆଉ କାଲି ଭୋରୁ ଗାଧେଇଛି, ପୁଣି ଆଜି ଯଦି ପୁଣି ସକାଳୁ ଇଏ କରିନେବି, ଏପଟ ସେପଟ ଟାଇମ୍ ଚେଞ୍ଜ ହେଲେ ଦେହ ତ ଯାହା ଖରାପ ହେବ, ଭାଇରାଲ୍ ଫିଭର୍ ତ ଏମିତିରେ ତ ଯାହା ତ ହେଉଛି। ଆଉ ମୁଁ କହିଲି ନାଇଁ, ଆଜି ଟିକେ 10ଟା 11ଟା ବେଳୁ ଗାଧେଇ ପଡ଼ିବି। ହାଲକା ହାଲକା ଖରା ପଡ଼ୁଛି, ଭଲ ଲାଗୁଛି। ମୁଁ ଏଠି ବସି ଛାତ ଉପରୁ ଯାଇଥିଲି, ଥଣ୍ଡା ପବନ ଏମିତି ବାଜିଲା ଯେ ମୁଁ ତଳକୁ ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ଆଉ ସେମିତିରେ ମୋର ଟିକେ ନର୍ମାଲ୍ ତ ଟନସିଲ୍ ଅଛି। ମୁଁ କହିଲି ନାଇଁ, ଜମା ରିସ୍କ ନେବାର ନାହିଁ, ନହେଲେ ଦେହ ଆହୁରି ଖରାପ ହେବ। ସେଥିପାଇଁ ଆଜି ଗୋଟେ ଦିନ ଲେଟ୍ କରି ଗାଧେଇ ପଡ଼ିବି। ଆଉ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣମାନେ ଶୀତଦିନେ ଏମିତି ସବୁ କରନ୍ତି କି ନାହିଁ। ଜଣେ ଜଣେ ତ ଥାଆନ୍ତି ଜମା ଗାଧାନ୍ତିନି ବି, ଖାଲି ପରଫ୍ୟୁମ୍ ମାରିକି ରହିଯାଆନ୍ତି, ଭଗବାନ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ ଦେଖିଲେ କିଏ ଆସିଛନ୍ତି? ଏ ମାଙ୍କଡ଼ ମାମୁଁ। ଏଇଟା ରାଗି ଅଛି। ଖଣ୍ଡଗିରି ମାଙ୍କଡ଼ ଆଜି ବହୁତ ଦିନ ପରେ ଆସିଛନ୍ତି। ମାଙ୍କଡ଼ ମାମୁଁ, ବିସ୍କୁଟ ଦେବେ? ବାପା ମାଲୋ, ଲାପଟପ୍ ହେରିକା କିଛି ନବୁନି। ମାଙ୍କଡ଼ ମାମୁଁ, ମାଙ୍କଡ଼ ମାମୁଁ, ଏଇ ଭଗବାନେ ମମିର।
ହ୍ୟାଲୋ ହ୍ୟାଲୋ, କେଡେ
ଏ ବାବା, କେତେ ଆରାମରେ ନଉଛନ୍ତି।
ମୁଁ ବି ତାକୁ ଦେବି।
ନାଇଁ, କାମୁଡ଼ି ଦବ ରେ ବାପା, କାମୁଡ଼ି ଦବ, କାମୁଡ଼ି ଦବ।
ମୁଁ ତାକୁ ଅଧା କରିଦେବି।
ଆରେ କାମୁଡ଼ି ଦବ ସିଏ, ଦେଖୁନ। ଆରାମସେ, ଆରାମସେ ଦେ, ଆରାମସେ ଦେ, ନେ। ହଁ, ଗୁଡ ବୟ, ଏଠି ମୋ ଟୁନୁଟା।
ଆର ସହିତ କିଛି କାନ୍ଥ ଉପରେ ଚଢି ଯାଇଥିଲା।
ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ, ମାନେ ଆରାମସେ ନେଲେ ପୁରା ବିସ୍କୁଟ ଆରିକା।
ଆରେ ଗଛ ପୁରା ଭାଙ୍ଗି ଦେଇଛି ସେ ସେଇ ଗଛଟା।
କେତେ ମାଙ୍କଡ଼ ମାନେ ଆସିଲେଣି ଦେଖଉଛି, ଦେଖନ୍ତୁ। ସବୁ ରାଗି ଗୁଡ଼ାକ ଆସୁଛନ୍ତି।
ମୁଁ ତାକୁ ଖାଇବା
ଛୋଟ ଛୁଆ ନାଇଁ,
କିଛି ଖାଇ ନଥିବେ।
ଖାଇନଥିବେ।
ହଁ,
ହଁ, ସବୁ ଗଲେ ଆଇକ ସେପଟକୁ ପଳେଇଲେ। ଆଇର
ମନ୍ଦିର ବୋଧେ କିଛି ଖାଇ ନଥିବେ।
ଇଲୋ କୁନି ମାଙ୍କଡ଼ଟା, ଏଟା କୁନି ମାଙ୍କଡ଼ଟା,
ମୁଁ ତାକୁ ବିସ୍କୁଟ ଦେବା, ବିସ୍କୁଟ।
ଏ କେତେ କୁନି ଛୁଆଟା ତାର ନାଇଁ। ତା ମା ଟିକେ ରାଗି। ମମି ମୋତେ ଏବେ ଏଠି ଖାଇବା ବାଢ଼ି ଦେଇକି ଗଲା। ଆଉ ଦେଖନ୍ତୁ, ଆଜି ତ ହେଉଛି ଛାଡ଼ ଖାଇ, କିନ୍ତୁ ମଙ୍ଗଳବାର ପଡ଼ିଛି, ସେଥିପାଇଁ ତୁ ସାଧାରେ। ମୁଁ କହିଲି ନାଇଁ, ମୋତେ ଟିକେ ତୁ ପଖାଳ ଦେ। ମମି କହିଲା ପଖାଳ କେଉଁଠୁ ଆସିବ, ସଜ ପଖାଳ କରିଦେଉଛି, ଖାଇନେ। ମୁଁ କହିଲି ହଉ, ଯାହା ଦେ। ପକୋଡ଼ି ଟିକେ ଦେଲା। ମୁଁ କହିଲି ପକୋଡ଼ି ବେଶୀ ଦେଇନି, କାହିଁକିନା ମୁଁ ଖାଇବିନି ଏମିତିରେ ତ ସେ ଗରମ ଭାତ ଆଉ କ'ଣ ତାକୁ ପଖାଳରେ ଭଲ ଲାଗିବ। ତାପରେ ଖାଲି ମୂଳା ଆଳୁ ଭଜା, ପିଆଜ ଟିକେ ନେଇଗଲି, ଲଙ୍କା, ପିଆଜ। ଆଜି ଏତେ ଦିନ ପରେ ଦେଖନ୍ତୁ ମାନେ ଏମିତି କୋଲା ପିଆଜ ଏମିତି ଆଜି ଖାଉଛି। ତାପରେ ଏଠି ପାଗ, ମୁଁ କହିଲି କମଳା ଦେ, କମଳା ସବୁତକ ସାରିବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଏଇଟା କ'ଣ କହିଲେ ଜାଣିପାରୁଛନ୍ତି କି ନାହିଁ? ସମସ୍ତେ ଜାଣିଥିବେ ଏଇଟା, ସମସ୍ତଙ୍କ ଘରେ ତ ଏଇଟା ହେଉଛି ରାଗ ଯେଉଁ ଆମ୍ବ ସରା। ମାନେ ଆଜି ଭେଜ ଛାଡ଼ ଖାଇ ଆଜି ମୋର ହେଉଛି। ମୁଁ କହିଲି ଚାଲ, ମମି କହିଲା ଆଳୁ ବରା ଦେଉଛି। ମୁଁ କହିଲି ନା, ସେ ଆଉ କିଛି ତା ଦେହରେ ଆଡ଼୍ କରିବା ଦରକାର ନାହିଁ, ଯେତିକି ହେଲା ସେତିକି ଖାଇଦିଏ, ତାପରେ କାଲିକି ପୁରା ମେନ୍ ଛାଡ଼ ଖାଇଟା ପାଳନ ହେବ। ଆଉ ତ ଏବେ ଆଜି ଭେଜ୍ ଛାଡ଼ ଖାଇ ଆମର ହେଇଗଲା, ଖାଇବା ପିଇବା ଆମେ ସାରି ଦେଇକି ଆସିଲୁ। ତ ମୋ ପୁଅ ବି ଏଠି ଟିକେ ପକୋଡ଼ି ହେଇଥିଲା, ମୁଁ କହିଲି ତୁ ବି ଟିକେ ଖାଇଦେ। ଦିନ ବେଳେ କ'ଣ ହେଉଛି କହିଲେ, ମାନେ ଖାଇ ହେଉନି ବେଶୀ, ତାପରେ କାମ ବି ରହୁଛି, ଆଉ ସେ ମାନେ ଖାଇବା ଆଣିବାର କିଛି ନାହିଁ, କିନ୍ତୁ ୱେଷ୍ଟ ହେବ, କ'ଣ ଦରକାର। ମୁଁ କହିଲି ବେଶୀ କିଛି ଦେନି, ଅଳ୍ପ ଅଳ୍ପ ଦେଇଦେ। ମୋ ହାତ ଲଙ୍କା ହେଇଛି ବାପା, ମୋ ହାତ ନାକରେ ମାରିଦେଲି, ପୁରା ନାକ ପୁରା ଜଳିଗଲା। ତ ଏମିତି ହେଉଛି କଥା। ଆଉ ଖାଇକି ଆସିଲେ ଆଉ କ'ଣ ରେଷ୍ଟ ନେବି, କାମ ବହୁତ ଗୁଡ଼ାକ ଅଛି, ତାକୁ ସାରିବାକୁ ପଡ଼ିବ, କାହିଁକିନା ଆଜି ହେଲା 28 ତାରିଖ, ଆଉ 2 ଦିନ ରହିଲା ମାସର ଏଣ୍ଡ। ତ ଇଏ ଆଉ ଏଇଠି ତ ମୋର ଟୁନୁଟା ବଇଛି। ଆଉ କ'ଣ କହୁଛି ମୋ ଟୁନୁ? ଟୁନୁ କ'ଣ କରୁଛି ମା ପାଖରେ ବସିକି?
କାମ ଦେଖୁଛି।
ସିଏ ମୋତେ କହୁଛି ଏଇଟା କେଉଁ କାମ କରୁଛୁ? ମୁଁ କହିଲି ଅଫିସ୍ କାମ କରୁଛି। ନା କେଉଁ ଅଫିସ୍ କାମ କହୁନୁ, କ'ଣ ସେ କାମର ନା କାମ ତ କେତେ ପ୍ରକାର ଅଛି, ଆଉ ସିଏ କ'ଣ ଆଉ ଜାଣିପାରୁଛି। ମୁଁ କହିଲି ସବୁ ଡେଲି ଯାହା କାମ ଆସେ ସେଗୁଡ଼ା ସବୁ କରୁଛି ନା ଟୁନୁ। ଆଉ କ'ଣ ମୋ ଟୁନୁ କହିଦେବ?
ଆଉ ଜାଣିନି। ଅଙ୍କଲ ଆଣ୍ଟି, ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ କେମିତି କମେଣ୍ଟ ଦେବ।
ହଁ। ହଁ, ଗୋଟେ ବଢ଼ିଆ କମେଣ୍ଟ ଦେଇଦେବି ମୋ ଟୁନୁ ପାଇଁ। ଆଉ କାମ ଯେତେ ଯାହା ଥାଉ ପଛେ, କିନ୍ତୁ
କ'ଣ ଆଉଥରେ?
ପାଖରେ ଯଦି ପିଲା ଯଦି ଥିବ ତାହେଲେ ଆଉ ଟେନସନ୍ କିଛି ଜଣାପଡ଼େନି ନା। ଏଇନା ସିନା ୱାର୍କ ଫ୍ରମ୍ ହୋମ୍ ଚାଲିଛି ବୋଲି ସିନା ଠିକ୍ ଅଛି, ଯେତେବେଳକୁ ଏବେ ରେଗୁଲାର ଅଫିସ୍ ହେଇଗଲା ପରେ ସେତେବେଳକୁ କେହି ଦେଖିବାକୁ ନାହିଁ, ଦେଖଭାଲ ନାହିଁ। ସେଥିପାଇଁ ପୁଅ ମୋର ଏକୁଟିଆ ପରା, ତ ସେଇଥିପାଇଁ ସେ ଏଇଠି ରହି ମାନେ ବାପା ମାଆଙ୍କ ପାଖରେ ରହୁଛି, ଆଉ ଆମକୁ ଏତେ ଟେନସନ୍ ଜଣାପଡ଼ୁନି। ସେଠି ତ ତାପରେ ସେମିତି ତ କିଛି ସୁବିଧା ହିଁ ନାହିଁ। ସୁବିଧାଟି କଥା ନୁହଁ, ମୁଁ ଜମା ବି ମୋ ଛୁଆକୁ ଡେ କେୟାରରେ ଛାଡ଼ିବିନି। ସେ ମୁଁ ଦେଖିଛି ସେ କଷ୍ଟ। ଟୁନୁ, ଟୁନୁ, ଟୁମୁ ନାନୀଟା, ଏଇଟା ମୋ ଟୁମୁ ନାନୀଟା।
କାଟିଦେଲେ ତାକୁ।
ହଁ, ସେ ଗୋଟେ ଟେମ୍ପଲ୍ ରନ୍ ଗୋଟେ ଖେଳଟେ ଗୋଟେ କାଲିଠୁ ଗୋଟେ ଦେଖିଦେଇଛି, ବସି ତାର ଚଲେଇଛି।
କଟୁଛି।
ଆଉ ହଁ, ମୋବାଇଲ ମୋ ପୁଅକୁ ଆଉ ଟିଭି ଯେତିକି ଦରକାର ସେତିକି। ଏବେ ଟିକେ ଘର ରହିଲା ପରେ ତାର ମାଇଣ୍ଡଟା, ହଁ, ପିଲାଙ୍କ ସାଙ୍ଗରେ ଟିକେ ମିଶିବା, ସ୍କୁଲ ଯିବା, ତାପରେ ଖେଳା ଖେଳି ଏସବୁ ଜିନିଷ ଟିକେ ସବୁ ଇଏ, କିନ୍ତୁ ତାକୁ ବେଶୀ ମୁଁ ମୋବାଇଲ ହେରିକା ଇଏ କରେନି।
Speedy speedy speedy
ଏଇନା ଟିକେ ବସିଛି ବୋଲି ଦେଇଛି, ନହେଲେ ବାକି time ତକ ଇଏ।
speedy speedy.
କ'ଣ କହୁଛି ଟୁମୁନାନୀ? ଟୁମୁନାନୀ କହିଦିଅ ଟିକେ, ତୁମେ କ'ଣ ଖେଳୁଛ ଟିକେ ଏଠି କହିଦେଲ ଟିକେ ଅଙ୍କଲ।
ମୋ ଗାଡ଼ି ହେଲା ସ୍ପିଡ ଚାଲିଥିଲା। Temple Run 2।
ହଁ, ପିଲା ମଜାମସ୍ତି ତାର। ଆଉ ଏଇନା ତା ଲାଇଫ୍ ସେ ଆଉ ଟିକେ ବଡ଼ ହେଲା ପରେ ମୁଁ କହିବି, ବାପା ସ୍କୁଲ ଲାଇଫ୍ଟାକୁ ଯେତେ ଏନ୍ଜୟ କରିବା କଥା କରିପାରିବ, ଆମେ ଏଇନା ମିସ୍ କରୁଛୁ ସ୍କୁଲ ଲାଇଫ୍ଟାକୁ।
ମାଡ଼ ହେଇଗଲା।
ଏଇଟା ମା ଟୁମୁନାନୀଟା, ଏଇଟା କାହା ପୁଅଟା ସେ କହିଦେବ ଏଇନା, କାହା ପୁଅଟା?
ହଁ, ମା ପୁଅଟା।
ମା ପୁଅଟା। ଆଉ ନାଇଁ, ଏ ମା ପୁଅଟା, ମା ଟୁନୁଟା, ବାପାଙ୍କର ପୁଅ।
ପୁଅ।
ଚାଲନ୍ତୁ, କାମ ହାରିକି ଆସିଲାଣି।
ନେଟ୍ ବନ୍ଦ ଅଛି।
ନାଇଁ, ନେଟ୍ ଅନ୍ କରେ, କାମ ହାରିକି ସବୁ ମେସ୍ ନାଇଁ, ଚାଲ ଚାଲେ, ଚାଲନ୍ତୁ ମୁଁ କାମ ହାରିକା କରେ।
ଆଡଭାଟାଇଜ ବହୁତ ଦବ।
ଅଲରେଡ଼ି ସବୁ ମେସେଜ୍ ହାରିକା ଆସିଲାଣି, ମେଲ୍ ବି ଏଠି ଆସିଲାଣି ସବୁ। ଏଠି ଦେଖନ୍ତୁ କ'ଣ କ'ଣ ଆଣିଛି, ଜୀଅନ୍ତା ଘୁଗୁନି। ଯାଇକି ଅଫିସ୍ ସରିଲା, ସାଙ୍ଗେ ସାଙ୍ଗେ ଯାଇକି ଗରମା ଗରମ ଜୀଅନ୍ତା ଘୁଗୁନି ନେଇକି ଆସିଲି। ଆଜି ଛାଡ଼ଖାଇଟା ପୁରା ପିଓର ଭେଜ୍ ଛାଡ଼ଖାଇରେ ମୋର ପୁରା ମାନେ କ'ଣ କହିଲେ ମୁଁ ପୁରା ପାଳୁଛି। ସମସ୍ତେ ଆମେ, ମୁଁ ନାହିଁ ଘରେ ସମସ୍ତେ ଆମେ ପାଳୁଛୁ। ଦେଇଛି ଗରମ ଗରମ, ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କଥା ହେବି। ଆଉ ଖାଇସାରିଲା ପରେ କିଛିଟା କାମ ଥିଲା, ତାକୁ ସବୁ ସାରିଲି। ଆଉ ଯାଉଛି ବି ଟିକେ ବସିକି ଟିଭି ଦେଖିବି। ଆଜି ତ ସେପଟେ ଉତ୍ତରକାଶୀରେ ଯେଉଁ ଆମର ଉତ୍ତରାଖଣ୍ଡରେ ରେସ୍କ୍ୟୁ ଅପରେସନ୍ ଯେଉଁ ଚାଲିଛି, ଦେଖାଉଥିଲା କି ଟନେଲ୍ ଭିତରକୁ ଅଲରେଡ଼ି ପୁରା ପାଇପ୍ ପଳେଇଲାଣି, ଆଉ ଯେଉଁ ୱାର୍କର ମାନେ ଅଛନ୍ତି ବାହାରି ଯିବେ। 60 ମିଟର ଯେଉଁ 60 ମିଟରଟା ଯେଉଁ ଯାଇଛି ପାଇପ୍, ତ ବାହାରିବା ପାଇଁ ଟିକେ ଟାଇମ୍ ତ ଲାଗିବ ନା। ତ ବସିକି ମାନେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି। ମୁଁ କହିଲି ଯାଏ, ସରିଲା ତ କାମ, ଇଏରେ ଦେଖିବା, ନ୍ୟୁଜ୍ରେ ଦେଖିବା କ'ଣ ସବୁ ଚାଲିଛି। ହୋପ୍ ଆଜି ରାତିରୁ କାଲି ସକାଳ ଭିତରେ ବାହାରିଗଲେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେବ। ଆଉ ତାଙ୍କ ଫ୍ୟାମିଲି ଯେଉଁମାନେ ସବୁ ୱେଟ୍ କରିଛନ୍ତି ଆସିକି 17 ଦିନ ହେଇଗଲାଣି, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସମସ୍ତଙ୍କୁ ତ ପୁରା ଟେନସନ୍ ପୁରା ଇଏ। ଆଉ ଆଜି ତ ମୋର ପୁରା ମାନେ ଇଏ କ'ଣ କହନ୍ତି, ସାଧା ଛାଡ଼ଖାଇ ଆଜି ମୋର ପୁରା ହେଇଗଲା। ଆଉ କାଲି ତ ପୁରା ଦମଦାର ପୁରା ଗୋଟେ ଛାଡ଼ଖାଇ ହେବ। ଆଉ ଆପଣମାନେ ଛାଡ଼ଖାଇ ପାଇଁ କେତେ ମାନେ ୱେଟ୍ କଲେଣି, ଆଉ କିଏ କିଏ ଆଜି କରୁଛନ୍ତି କମେଣ୍ଟ କରିବେ, ଆଉ କାଲି କେଉଁମାନେ ଛାଡ଼ଖାଇ ପାଳିବେ, ପୁଣି କ'ଣ ସବୁ ରୋଷେଇ କରିବେ ସେଟା ମୋତେ କମେଣ୍ଟ କରି ସେ ଜଣେଇବେ। ମେ ବି କାଲି ବାପା ଖାଇପାରନ୍ତି ନ ଖାଇପାରନ୍ତି, କାରଣ ବାପାଙ୍କର ଡାଇବେଟିସ୍, ତାଙ୍କୁ ଡକ୍ଟର ଫୁଲି ମନା କରିଛି, ଯେହେତୁ ତାଙ୍କର ଏଜ୍ ହେଇଗଲାଣି। ତ ଅଳ୍ପ ବି ଖାଇବା ମାନେ ବହୁତ, ମାନେ ଏତିକି ଠିକ୍ ଅଛି, ଗୋଟେ ଟାଇମ୍, ସେ ପୁଣି 2 ଟାଇମ୍ ବି ନୁହଁ। ତ ସେଥିପାଇଁ ମୁଁ ଭାବୁଛି ମଟନ୍ ଟିକେ ନେଇ ଆସିବି। ଆଉ ମଟନ୍ ବି ଆଣିଲେ ବି କେତେ ଆଣିବି, ମୋ ନିଜ ପାଇଁ ବି ମାନେ ସେଦିନ ଆଣିଥିଲି 300 ଗ୍ରାମ, ଫୋପଡ଼ା ହେଲା। ମୁଁ ଦେଖୁଛି କାଲି ଯଦି 250 ଗ୍ରାମ ହେଇଗଲା ତ ଭଲ କଥା, ନହେଲେ ନାହିଁ ମାଛ ହେରିକା କ'ଣ ନେଇକି ଆସିବା। ବାପାଙ୍କୁ ତ ଟୋଟାଲି ସବୁ ମାନେ ନନଭେଜ୍ ହିଁ ମନା ପୁରା, ଯାହା ଖାଇବ ଅଳ୍ପ ଖାଇବ, ମାଛ ଖାଇଲେ ଗୋଟେ ପିସ୍, ମାଂସ ଖାଇଲେ 2 ପିସ୍, ଆଉ ଝୋଳ ବିଲକୁଲ ବି ନୁହଁ, ଆଳୁ ତ ବିଲକୁଲ ତ ମନା, ଆଉ ଇଏ କରିବି। ଆଉ ଏମିତି ହେଉଛି କଥା। କାଲିର ଛାଡ଼ଖାଇ ପାଇଁ ୱେଟ୍ ଅଛି, କାହିଁକିନା ମାସେ ପରେ ଖାଇବି ନା। ଯେଉଁମାନେ ତ ଖାଉଥିବେ ତାଙ୍କ ପାଇଁ ତ ସେ କିଛି ନୁହଁ, ବଟ୍ ମୁଁ ତ ମାସେ ପରେ ଖାଇବି, ପୁରା ଅଲଗା ଟେଷ୍ଟ ପୁରା। ମମି କହିଲା ଯଦି କାଲି ଯଦି ନ ଖାଇପାରିବି, କାହିଁକିନା ମମି ବାପାର ସକାଳେ ଯାଉଛନ୍ତି ଫିଜିଓଥେରାପି ପାଇଁ, ଯଦି କାଲି ଯଦି ଆମେ ଆସୁ ଲେଟ୍ ହେଇଯିବ, ଯଦି ନ ଖାଇପାରୁ ବାହାରୁ ମଗେଇଦେବୁ, ନହେଲେ ଶୁକ୍ରବାରକୁ ଖାଇବୁ। ମୁଁ କହିଲି ଜମା ସେ କଥା ୱେଟ୍ କରିବାର ନାହିଁ। ବୋପା ମା, ମାସେ ଗଲାଣି ଟି ବିନା ମାନେ ଆଇଁଷରେ ଚାଲିଥିଲା। କେତେବେଳେ ସବୁଦିନ ତ ପୁରା ଭେଜ୍ ଚାଲିଥିଲା। ମଝିରେ ଏଇ ପଞ୍ଚୁକରେ ବି ମୁଁ ଟିକେ ପିଆଜ ଖାଇ ଦେଇଥିଲି ବାହାରୁ। ଘରେ ବିନା ପିଆଜ ରସୁଣ ହୁଏ, ବାହାରୁ ମୁଁ କିନ୍ତୁ ପିଆଜ ଖାଇ ଦେଇଥିଲି। ତ ଏମିତି ହେଉଛି କଥା। ଚାଲନ୍ତୁ ଖାଇସାରେ, ଖାଇକି ଏକାଥରେ ରାତିକୁ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଫାଇନାଲି ଟନେଲ୍ ଭିତରୁ ସବୁ ୱାର୍କର ମାନେ ଯେଉଁ ଫସିକି ରହିଥିଲେ ବାହାରିବା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ମାନେ ସିଫ୍ଟରେ 5 ଜଣ ବାହାରି ସାରିଲେଣି ଅଲରେଡ଼ି, ଆଉ ସେମାନେ ହସ୍ପିଟାଲ ବି ପଳେଇଲେଣି। ତ ଯେତିକି ଏବେ ନ୍ୟୁଜ୍ରେ କହୁଛି କି 41 ଜଣ ବହୁତ ଭଲ ଅଛନ୍ତି, କେଉଁଠି କିଛି ବି ମାନେ ଏତେଟା ବି ଇଏ ହେଇନି। ଏବେ ହସ୍ପିଟାଲ ସାରିଲା ପରେ ଜଣାପଡ଼ିବ କେମିତି କ'ଣ ମାନେ କିଏ ଭଲ ଅଛି, କିଏ କ'ଣ ଖରାପ।
ଏକ୍ସପର୍ଟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଇଏ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି।
କିନ୍ତୁ ଯାହା ହଉ, ମହାପ୍ରଭୁ ଜଗନ୍ନାଥ ସେତିକି ସମସ୍ତଙ୍କୁ ଭଲରେ ମାନେ ଉଦ୍ଧାର କରିକି ଆଣିଲେ, ସେଇଟା ହେଉଛି ବଡ଼ କଥା।
ପ୍ରଥମ ଫଟୋ, ପ୍ରଥମ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ଉଦ୍ଧାର ପାଇଥିବା ଶ୍ରମିକ, ଯାହାଙ୍କ ସହିତ ଭି.କେ.
17 ଦିନ 17 ରାତି ତ ମାନେ ଇଏ ଦିନ ତ ନୁହଁ ଆଜ୍ଞା, ଗୋଟେ ନୂଆ ଜୀବନ ପାଇଲା ପରିକା ତାଙ୍କୁ ପୁରା ମାନେ ଲାଗୁଥିବ ପୁରା।
ସିଂ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମି କଥା ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଫଟୋ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହାକୁ ସାରା ଦେଶର ଅପେକ୍ଷା ରହିଥିଲା।
ସିଏ ତ ମାନେ ସେଇଟା କିଛି ତାଙ୍କର ଏଇନା ମାନେ ମାଇଣ୍ଡ ଆଉ ତାଙ୍କ ମେଣ୍ଟାଲ ମାନେ ତାଙ୍କ ମାଇଣ୍ଡରେ କ'ଣ ଥିବ, ସେମାନେ ପୁରା ଟୋଟାଲି ଏଇନା ଜାଣିପାରୁଥିବେ କି ନା ଆମେ ବାହାରକୁ ଆସିଲୁ କି କ'ଣ କେମିତି, ସେଇଟା ସେମାନେ ହିଁ ଜାଣିଥିବେ।
ଯୋଉ ମୁହୂର୍ତ୍ତକୁ ସାରା ଦେଶ ଅନାଇ ବସିଥିଲା, ସେଇ ଶ୍ରମିକଙ୍କର ଟିକେ ଝଲକ ପାଇବା ପାଇଁ ବା ସେମାନେ କେଉଁଭଳି ଅବସ୍ଥାରେ ଥିବେ ସେମାନଙ୍କୁ ଦେଖିବା ପାଇଁ ଯେଉଁମାନେ ସଂଘର୍ଷ କରିଛନ୍ତି ସେଇ ଅନ୍ଧାରୀ ଟନେଲ ଭିତରେ 17 ଦିନ ହେଲା ଏବଂ ତାଙ୍କ ଭିତରୁ ଜଣେ ଶ୍ରମିକ ଯିଏକି ଉଦ୍ଧାର ପାଇଛନ୍ତି, ତାଙ୍କର ଚିତ୍ର ଆପଣମାନେ ଦେଖିପାରୁଥିବେ।
ତାଙ୍କ ଜାଗାରେ ଆମେ ତ ନାହୁଁ, କିନ୍ତୁ ଆମେ ଖାଲି ଘରେ ବସିକି ନ୍ୟୁଜ୍ରେ ଦେଖିଦେଉଛୁ କି ହଁ ସବୁ ଭଲରେ ହେଇଗଲା ହେଇଗଲା। କିନ୍ତୁ ଫିର୍ ବି ବାହାରି ଗଲେ ସତ କଥା, ତାଙ୍କ ଫ୍ୟାମିଲି କେତେ ବ୍ୟସ୍ତ ଥିବେ, କ'ଣ ଥିବେ, ମାନେ ଭାବନ୍ତୁ ପୁରା ଇଏ।
ଇଏ ହେଉଛନ୍ତି ସେ ବୀର ଶ୍ରମିକ, ଆମେ କହିପାରିବା ସେଇ ସାହସୀ ଯୁବକ ଯାହାଙ୍କୁ ଉଦ୍ଧାର କରାଯାଇଛି।
ଆଉ ଏଥିରେ ଯେଉଁ ଆମର NDRF team, ତାପରେ ଆମର PM Narendra Modi, ତାପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।
ଏବଂ ଆଉ ଏକ ବଡ଼ ଖବର ଯେ 5 ଜଣଙ୍କ ଭିତରୁ ମୟୂରଭଞ୍ଜର ଓଡ଼ିଆ ଶ୍ରମିକ ବିଶେଶ୍ୱର ନାୟକ ମଧ୍ୟ ରହିଛନ୍ତି।
ଯାହା ହଉ ସେତିକି ସେମାନେ କୋଅପରେଟିଭ୍ କରିଥିଲେ ବୋଲି ଆଜି ଏମାନେ ବାହାରକୁ ବାହାରି ଆସିଲେ।
ଇଏ ହେଉଛି ସବୁଠୁ ବଡ଼ ଖବର ଏବଂ ବଡ଼ ଆଶ୍ୱସ୍ତିର ଖବର ସାରା ଓଡ଼ିଶା ପାଇଁ, ବିଶେଶ୍ୱରଙ୍କ ପରିବାର ପାଇଁ ଏବଂ ଯାହାର ଖବର ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆସି ସାରିଲାଣି।
ଏମିତି ଅଛି କଥା। ଚାଲନ୍ତୁ ନ୍ୟୁଜ୍ ଦେଖିବା। ବହୁତ ବଡ଼ ଖୁସି ଖବର, ଯାହା ହଉ ଭଲ ଲାଗିଲା। ଆଚ୍ଛା, ସେକେଣ୍ଡ ଇଏରେ ବି 4 ଜଣ ବାହାରି ସାରିଲେଣି, ଆଉ ଜଣଙ୍କୁ ଆସିବା ପାଇଁ 15 ମିନିଟ୍ ଲାଗୁଛି ଇଏ କରିକି।
ଇଏ 5 ଜଣଙ୍କ ଭିତରେ ପ୍ରଥମ ଦଫାରେ ଯେଉଁମାନେ ବାହାରକୁ ଆସିଛନ୍ତି ସେମାନଙ୍କ ଭିତରୁ ବିଶେଶ୍ୱର ନାୟକ ମଧ୍ୟ ରହିଛନ୍ତି, ଯିଏକି 17 ଦିନ ଧରି ସେଠାରେ ଥିଲେ।
ହଁ, ମାନେ ମମି ହେରିକା ଆମେ ସମସ୍ତେ ବସିକି ଦେଖନ୍ତୁ, ନ୍ୟୁଜ୍ ଦେଖୁଛୁ। ମମି ସିଏ ମାନେ ଯେତିକି ମାନେ ବ୍ୟସ୍ତ କୁହନ୍ତୁନି।
ତପନ ମଣ୍ଡଳ ମଧ୍ୟ ବାହାରିଛନ୍ତି ସେଠାରୁ ବାସୁଦେବପୁରର।
ଏବେ ସୁଦ୍ଧା 9 ଜଣ ବାହାରିଗଲେ। ଫାର୍ଷ୍ଟ ଇୟର୍ 5 ଜଣ, ସେକେଣ୍ଡରେ 4 ଜଣ।
ଇଏ ବଡ଼ ଖବର, ବିଶେଶ୍ୱର ନାୟକ, ତପନ ମଣ୍ଡଳ, ଯିଏକି ଓଡ଼ିଶାର ଶ୍ରମିକ, 5 ଜଣଙ୍କ ଭିତରୁ ଏ 2 ଜଣ ପ୍ରଥମ ଦଫାରେ
ଆଉ କିଛି ଦରକାର ନାହିଁ ଆଜ୍ଞା, ମାନେ କ'ଣ କହିବି। ତ ଏବେ ତ ସବୁ ଏମିତି ଯାଉ ଭଲରେ ଭଲରେ ସବୁ କିଛି ହେଇଗଲା।
ଏବଂ ଯିଏକି ଯନ୍ତ୍ରପାତି।
ସେପଟେ ନ୍ୟୁଜ୍ରେ ବି ମାନେ ଆମେ ଦେଖିକି ଏତେ ଏବେ ଖୁସି ଲାଗୁଛି। ତ ଚାଲନ୍ତୁ ଆଉ ଭିଡ଼ିଓ କ'ଣ କରିବି, ଆଜି ତ ଦିନ ସାରା ଅଫିସ୍, ଅଫିସ୍ ପରେ ଯାହା ଟିକେ ବାହାରୁ ଯାଇକି ସନ୍ଧ୍ୟାବେଳେ ଖାଇବା ପିଇବା କରିକି ତ ବସିକି ଟିଭି ଦେଖୁଥିଲୁ। ତ ଏବେ ଯାଉଛୁ, ମମି ଏବେ ଆସିବ, ତ ମୁଁ କହିଲି ଚାଲ ଜଲ୍ଦି, ଭୋକ କଲାଣି, ଖାଇବା। ଖାଇଲେ ପୁଣି କାଲି ଶୋଇଲେ ପୁଣି ମୁଁ ଛାଡ଼ ଖାଇ ପାଇଁ ପୁଣି ଜଲ୍ଦି ଉଠିକି କ'ଣ ତ ଗୋଟେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ତ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।